ବେସାହାରା ବାସନ୍ତୀର ଦୁଃଖ କେବେ ଦୂର ହେବ? ଦୁଃଖ କ'ଣ ବୋଲି ଯଦି ପଚରାଯାଏ, ତାହେଲେ ବାସନ୍ତୀ କଥା ଯଥେଷ୍ଟ। ସମୟ ସବୁଠାରୁ ବଳବାନ। କାହାକୁ କେତେବେଳେ କେଉଁଠି ଠିଆ କରିଦିଏ, କେବଳ ସିଏ ହିଁ ଜାଣେ। ଆମେ ଦେଖାଉଥିବା ଘଟଣାଟି କୌଣସି ଅନୁନ୍ନତ ଅଞ୍ଚଳର ଘଟଣା ନୁହେଁ। ଏହା ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ସଂଘର୍ଷମୟ ଘଟଣା, ଯାହାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ବି କହିବେ, କ'ଣ ଏପରି ଆସେ ଦୁଃଖ? କ'ଣ ସତରେ ସରକାରୀ ସୁବିଧା ବାସନ୍ତୀଙ୍କ ପାଇଁ ସାତ ସପନ? କ'ଣ ପ୍ରଶାସନ ଏପରି ଦୁଃଖୀର ଦୁଃଖ ଦୂର କରିବେନି? ଏଭଳି ଅନେକ କଥା ଆମ ମନକୁ ଆନ୍ଦୋଳିତ କରିଥିଲା। ଦିନ ଥିଲା, ବାସନ୍ତୀ ସାହୁ ସ୍ୱାମୀ ବାମଦେବ ସାହୁ ଓ ପୁଅ ବିଶ୍ୱନାଥ ସାହୁଙ୍କ ସହ ଦିନଗୁଡ଼ିକ ଅତି ଆନନ୍ଦରେ ବିତୁଥିବା ବେଳେ ଆସିଥିଲା ଅଦିନ ଝଡ଼, ଯେଉଁ ଝଡ଼ ପରିବାରକୁ ପୁରା ସର୍ବଶାନ୍ତ କରିଦେଇଛି। ଖୁସିର ପରିବାରରେ ଭରି ଦେଇଛି ଅମାପ ଦୁଃଖ। ହଠାତ୍ ବାମଦେବ ସାହୁଙ୍କ ଅଚାନକ ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଥିଲା। ପିତାଙ୍କ ମୃତ୍ୟୁ ପରେ ପୁଅ ପରିବାର ପ୍ରତିପୋଷଣ କରୁଥିଲା। ହେଲେ ତାଙ୍କର ଦୁଃଖ ସେଇଠି ସରିନଥିଲା। ଦୁଃଖ ଏପରି ଆସିଲା, ସବୁକିଛି ନେଇ ଚାଲିଗଲା। ବାପ ପରେ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ କିଛି ଦିନ ଭିତରେ ସବୁଦିନ ପାଇଁ ମଧ୍ୟ ଆଖି ବୁଜିଦେଲା। ପରିବାର କହିଲେ କେବଳ ବାସନ୍ତୀ, ଯିଏକି ଆଉ ପରିବାରରେ କେହି ନାହାନ୍ତି। ଆର୍ଥିକ ସ୍ଥିତି ବି ଭଲ ନାହିଁ। ସ୍ୱାମୀ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଆରପାରିରେ। ବାସନ୍ତୀଙ୍କୁ ବିଧବା ଭତ୍ତା ବି ଖଣ୍ଡିଏ ନାହିଁ। 5 କିଲୋ ଚାଉଳରେ କ'ଣ ଜଣେ ମାସ ମାସ ଧରି ଚାଲିପାରିବ? ଘର କହିଲେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ତାରା ଦେଖାଯାଉଛି। ଘର ବି ଖଣ୍ଡିଏ ଭଲ ନାହିଁ। କ'ଣ ସତରେ ଦୁଃଖ ଏମିତି ବିଧାତା ଲେଖିଛି? ଆଖିର ଲୁହକୁ କାହାକୁ ଦେଖାଇବା, କିଏ ବା ଶୁଣୁଛି? ଆକୁଳ ନିବେଦନ କରି କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ କରିଛନ୍ତି ଯେ ମୋତେ କିଛି ସାହାଯ୍ୟ କର। କୌଣସି ବଦାନ୍ୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରିଛନ୍ତି କିଛି ସାହାଯ୍ୟ କରିବା। ଏହି ଘଟଣାକୁ ନେଇ ଆମେ କୋରେଇ ବିଡିଓ ଅବନୀକାନ୍ତ ସାହୁଙ୍କ ସହ ସାକ୍ଷାତ କରିଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ଜାଣିବାକୁ ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଏମ୍ଆଇକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତା'ର ରେସନ୍ସ ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ପହଞ୍ଚାଇ ଦେବା ପାଇଁ। ବାକି ତା'ର ଘର ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ମଧ୍ୟ ଆମେ ତହସିଲଦାରମାନଙ୍କ ସାଙ୍ଗେ କଥା ହେଇଯାଇଛୁ। ତ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚିବ, ମୁଁ ନିଜେ ବି ଯିବି। ତ ସମସ୍ତ ପ୍ରକାର ସହଯୋଗ ତାକୁ ଯୋଗାଇ ଦିଆଯିବ। ତେଣୁ ଆପଣମାନଙ୍କ ଦ୍ୱାରା ଏଇଟା ଜାଣିଲୁ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏଭଳି ଅଭାବରେ ଥିବା ଲୋକମାନଙ୍କୁ ଆମ ଲୋଚନକୁ, ଆମ ନଜରକୁ ଆଣୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଉପରିସ୍ଥ ଅଧିକାରୀମାନଙ୍କର ଯଦି ଦରକାର ପଡ଼ିବ ମଧ୍ୟ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।